ଚକା ଫାଟି ବସ୍ ଦୁର୍ଘଟଣା, ଜଣେ ଗୁରୁତର, 6 ଆହତ। ଖରୀଆରନୁ କଣ୍ଟାବାଞ୍ଜି ଯାଉଥିଲା ସମୟାନେ ଜ଼ଏରପଡ଼ା ପାଖ ଜିଓ ଟାୱାର ପାଖେ ଗୋଟେ ଘରୋଇ ବସ୍ ଚକା ଫାଟି ଯିବାରୁ ଦୁର୍ଘଟଣା ହେଇଥିଲା। ଇ ସମୟାନେ ସ୍ଥାନୀୟ ଲୋକମାନେ ଆସି ଗୁରୁତର ଲୋକମାନଙ୍କୁ ଉଦ୍ଧାର କରି ଖରୀଆର ସ୍ୱାସ୍ଥ୍ୟ କେନ୍ଦ୍ରକେ ଆର୍ ଭାଲୁମୁଣ୍ଡା ଡାକ୍ତରଖାନାକେ ନିଆଯାଇଥିଲା। ସୂଚନା ମିଳିଛି ଯେ ଖରୀଆରନୁ ଆକାଶ ଟ୍ରାଭେଲର୍ସ ତାରିଣୀ ବସ୍ OR 03D 2842 ଗାଡ଼ି ଚକା ଫାଟି ଯିବାନୁ ରାସ୍ତାନେ ଉଲ୍ଟି ପଡ଼ିଥିଲା। ଦୁର୍ଘଟଣାନେ ଲଖପତି ବାଗ 12 ବରଷର ଛୁଆ ଆର୍ ତାର ମାର ସାଙ୍ଗେ ଥିଲା ଆର୍ ଗୁରୁତର ଅବସ୍ଥାନେ ତାହାକୁ ଖରୀଆରକେ ନିଆଯାଇଥିଲା। ଡ୍ରାଇଭର ସାଙ୍ଗେ 7 ଜଣ ଆହତ ହେଇଥିବାର ସୂଚନା ମିଳିଛେ। ଦୁର୍ଘଟଣା ଜାଗାନେ ବଙ୍ଗୋମୁଣ୍ଡା ଥାନା ଆଉ ଖରୀଆର ଥାନା ଆସି ଛାନଭିନ କରିଥିଲେ।